ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ମାଇନ୍ସ ଓ ପ୍ଲାଣ୍ଟ କମ୍ପାନୀ କଲୋନୀମାନଙ୍କରୁ ଗତ କିଛିଦିନ ହେଲା ସିରିଜ ଚୋରି ଘଟଣାରେ ପୋଲିସ ବିଭାଗର ନିଦ ହଜିଯାଇଥିବା ଜଣାପଡ଼ିଛି। ବଣାଇ ଥାନା ଅନ୍ତର୍ଗତ ଦରେଇକେଳାଠାରେ ଆଜି ଏସ୍ଏନ୍ ମହାନ୍ତି ଗେଷ୍ଟ ହାଉସ୍ରେ ଘରେ ଅନୁପସ୍ଥିତ ଥିବାବେଳେ ଦୁଇଟି ଘରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରିଥିବା ବେଳେ ଆଉ ଚାରୋଟି ଘରେ ଚୋରି ଉଦ୍ୟମ କରିଥିଲେ। ତେବେ ଗୋଟିଏ ଘର ବାହାରୁ ବନ୍ଦ କରିଦେବା ନେଇ ଜାଣିପାରିବାରୁ ଚୋରି ଘଟଣା ସାମ୍ନାକୁ ଆସିଥିଲା।
ତ ଆମେ ହସ୍ପିଟାଲ ଯାଇଥିଲୁ ମଙ୍ଗଳବାର ରାତିରେ, ଆଉ କାଲି ଖବର ପାଇଲୁ ଯେ ଏମିତି ଅସୁବିଧା ହେଇଛି ବୋଲିକି, ଆଉ ଚୋରି ହେଇଛି ସବୁ ଜିନିଷ। ଆଉ ସେଇଥିଲାଗି ଯେଉଁ ଚୋରି ହେଇଛି
କ'ଣ କ'ଣ ସବୁ ଚୋରି ହେଇଛି, କ'ଣ କ'ଣ କରୁଥିଲେ?
ବହୁତ ସବୁ ଯେଉଁ ହାର ଥିଲା ଗୋଟେ, ଆଉ ଚେନ୍ ଚାରିଟା, ଗୋଟେ ଲକେଟ୍, ଆଉ 10ଟା ମୁଦି, ଆଉ 6 ହଳ କାନର, ଆଉ ଗୋଟେ ସୁନା ବ୍ରତ।
ଆଉ କାହା କାହା ଘରୁ ଚୋରି ହେଇଛି?
ଆଉ ଆମ ତଳ ରୁମ୍ର ଚୋରି ହେଇଛି ତାଙ୍କ ଘରୁ। ଆଉ ଆମ ସାଇଡ଼୍ ଘର ତାଙ୍କର ଭାଙ୍ଗୁଥିଲେ ଦିଆଲଟା, ଯେଉଁ ବାଲକୋନି କବାଟ, ସେ ଆଉ ଭାଙ୍ଗି ପାରିନାହାନ୍ତି।
ପୂର୍ବରୁ ଗତ 14 ତାରିଖରେ କୋଇଡ଼ା ଥାନା ଅନ୍ତର୍ଗତ ରୋଙ୍ଗଟା କଲୋନୀରେ 15ଟି ଘରୁ ଚୋରି କରିଥିବା ବେଳେ ଗତକାଲି ଲୋହୁଣୀପଡ଼ା ଥାନା ଟେନ୍ସା ଜିନ୍ଦଲ କଲୋନୀରେ ମଧ୍ୟ ଚାରିଟି ଘରୁ ଚୋରି ହୋଇଛି। ଗତ 20 ଦିନ ମଧ୍ୟରେ ପୋଲିସକୁ ଚ୍ୟାଲେଞ୍ଜ କରି ପ୍ରାୟ 20 ଘରୁ ଚୋରି କରିଥିଲେ ମଧ୍ୟ ପୋଲିସ ଚୋରମାନଙ୍କର ଟେର ପାଉନି। ସିରିଜ ଚୋରି ଘଟଣାରେ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ପୋଲିସର ତଦନ୍ତ ନେଇ ଲୋକଙ୍କ ମନରେ ପ୍ରଶ୍ନବାଚୀ ଉଙ୍କି ମାରିଥିବା ଯୋଗୁଁ ଯଥାଶୀଘ୍ର ଏହାର ତଦନ୍ତ କରି ଚୋରକୁ ଧରିବାକୁ ଲୋକେ ଦାବି କରିଛନ୍ତି।
ଦେଖିବାକୁ ଗଲେ ଆମେ ତ 15 ବର୍ଷ ହେଲାଣି ରହିଲୁଣି, କେବେ କିଛି ଜାଣିନଥିଲୁ ଏଠି। ତ ଆଜି ଆମେ ରାତି ଠିକ୍ 1:30 ପାଖାପାଖି ତ ଶୁଣିଲୁ, ସମସ୍ତେ ଫୋନ୍ ଫାନ୍ କଲେ, ସବୁ ପାଟିତୁଣ୍ଡ ଏମିତି ହେଲା। ତ ଆସିକି ଦେଖିଲା ବେଳକୁ କବାଟ ଭଙ୍ଗାଭଙ୍ଗି ହେଇଛି। ତ ଭାଉଜଙ୍କ ଘର ଫାଷ୍ଟ ତାଙ୍କର ବେଶୀ ହେଇଛି, ଆଉ ଆମ ତଳ ଘର ଗୋଟେ ହେଇଛି। ତାପରେ ଉପର ଫ୍ଲୋରରେ ଆମର ଜଣଙ୍କ ଘର ଭାଙ୍ଗିଛନ୍ତି, ଯେଉଁଠିକି 2 ଜଣ ଲୋକ ଥିଲେ ଖାଲି, ମାନେ ପିଲା ଗୁଡ଼ା ରହୁଥିଲେ। ତ ସେଇଟାକ କିଛି ନେଇପାରିନାହାନ୍ତି, ତାଙ୍କର ଯେହେତୁ କିଛି ନଥିଲା। ଆଉ ତା ସାଇଡ଼୍ ଘରଟାକୁ ଲକ୍ କରିଥିଲେ, କାଳେ ସେମାନେ ବାହାରିବେ କ'ଣ କରିବେ। ତାପରେ ବାବୁଙ୍କର ଆମର ଯେଉଁଠି କଲେ ତାଙ୍କ ଗେଷ୍ଟ ରୁମ୍ଟା, ସେଠି ସେମିତି ଜଣଙ୍କର କରିଛନ୍ତି, ସେଠି ତ କିଛି ନଥିଲା, ଯେହେତୁ ସେମାନେ କିଛି ପାଇନାହାନ୍ତି। ଆଉ ଏଇ 4ଟା ରୁମ୍କୁ ଭାଙ୍ଗିଛନ୍ତି, 2ଟା ରୁମ୍ରୁ ନେଇଛନ୍ତି।
ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।